ସାପସିଡ଼ି ଖେଳ କେଉଁଠି ଆରମ୍ଭ ହୋଇଛି ଏବଂ ଏହାର ଅସଲି ଅର୍ଥ କ'ଣ ଅଟେ? ଭାରତର ଏକ ଏମିତି ମନ୍ଦିର ଯାହାକୁ ମୂଷାମାନଙ୍କ ମନ୍ଦିର ମଧ୍ୟ କୁହାଯାଏ ଏବଂ ସବୁଠୁ ଉଚ୍ଚତାରେ ରହିଥିବା କ୍ରିକେଟ ଷ୍ଟାଡିୟମ କେଉଁଠି ରହିଛି? ନମସ୍କାର ଫ୍ରେଣ୍ଡସ୍, ଆଜି ଭାରତ ବିଷୟରେ ମୁଁ ଏମିତି କିଛି ଫ୍ୟାକ୍ଟ ଆଣିଛି ଯାହା ଆପଣମାନେ ମଧ୍ୟ ଜାଣିବା ଉଚିତ। ଫ୍ୟାକ୍ଟ ନମ୍ବର 11। ଦଶମ ଶତାବ୍ଦୀରେ ନିର୍ମିତ ତିରୁପତି ସହରର ବିଷ୍ଣୁ ମନ୍ଦିର ହେଉଛି ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ଗନ୍ତବ୍ୟ ସ୍ଥଳ ଅଟେ। ରୋମ କିମ୍ବା ମକ୍କାର ଧାର୍ମିକ ସ୍ଥାନଠାରୁ ମଧ୍ୟ ବଡ଼ ଅଟେ। ଏହି ସ୍ଥାନରେ ଦୈନିକ ହାରାହାରି 30,000 ଭକ୍ତ ଆସନ୍ତି ଏବଂ ପ୍ରତିଦିନ ପ୍ରାୟ 6 ମିଲିୟନ ଆମେରିକା ଡଲାର ଦାନ କରନ୍ତି। ମାନେ ଏହାକୁ ଯଦି ଆପଣ ଭାରତୀୟ ମୁଦ୍ରାରେ ଆକଳନ କରନ୍ତି, ତାହେଲେ ଏହା ପ୍ରାୟ 45 କୋଟି ଟଙ୍କା ହୁଏ। ଫ୍ୟାକ୍ଟ ନମ୍ବର 10। କଣ ଆପଣ ଜାଣନ୍ତି, ବିଶ୍ୱର ଅନ୍ୟ ଦେଶ ଅପେକ୍ଷା ଭାରତରେ ଅଧିକ ମସଜିଦ ରହିଛି? କେବଳ ଏତିକି ନୁହେଁ, ମୁସଲମାନ ଜନସଂଖ୍ୟାରେ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ ଅଟେ। କାହିଁକି ନା ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଏଥିଯୋଗୁଁ ସମସ୍ତ ଧର୍ମର ଲୋକ ଏଠି ରୁହନ୍ତି। ଫ୍ୟାକ୍ଟ ନମ୍ବର 9। କଣ ଆପଣ ଜାଣନ୍ତି, ସବୁଠୁ ବଡ଼ ମଣ୍ଟେସରୀ ସ୍କୁଲ ଭାରତରେ ରହିଛି, ଯାହା ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ରହିଛି, ଯାହାର ନାମ ସିଟି ମଣ୍ଟେସରୀ ସ୍କୁଲ ଅଟେ, ଯେଉଁଠି ବିଦ୍ୟାର୍ଥୀମାନଙ୍କର ସଂଖ୍ୟା ପାଖାପାଖି 26,000 ଅଟେ। ଫ୍ୟାକ୍ଟ ନମ୍ବର 8। ଆପଣ ଅନେକ ଫିଲ୍ମ ଦେଖୁଥିବେ, କିନ୍ତୁ ଦୁନିଆର ସବୁଠୁ ବଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ଭାରତରେ ହିଁ ରହିଛି, ଯେଉଁଠି ବଲିଉଡ ଏବଂ ଟଲିଉଡର ଅଧିକ ଫିଲ୍ମ ବନାଯାଇଥାଏ ଏବଂ ପୁରା ଭାରତରେ ବର୍ଷକୁ ପାଖାପାଖି 1800 ଫିଲ୍ମ ବନାଯାଇଥାଏ। ଫ୍ୟାକ୍ଟ ନମ୍ବର 7। ପ୍ରତ୍ୟେକ ଦେଶରେ ନିଜ ନିଜ ରାଷ୍ଟ୍ରଭାଷା ଥାଏ, କିନ୍ତୁ ଭାରତ ହିଁ ଏମିତି ଗୋଟିଏ ଦେଶ ଯାହାର ରାଷ୍ଟ୍ରଭାଷା ହିଁ ନାହିଁ। କାରଣ ଏଠି ସମସ୍ତ ପ୍ରକାର ଲୋକ ରହନ୍ତି, ସମସ୍ତଙ୍କ ଭାଷା ଅଲଗା ଅଲଗା ଅଟେ। ହିନ୍ଦୀ ଭାରତରେ ଅଧିକ କୁହାଯାଉଥିବା ଭାଷା ଯୋଗୁଁ ଲୋକମାନେ ଭାବନ୍ତି ହିନ୍ଦୀ ଭାରତୀୟ ରାଷ୍ଟ୍ରଭାଷା ବୋଲି, କିନ୍ତୁ ଏହା ଭୁଲ ଅଟେ, କାରଣ ଭାରତରେ ସବୁ ଭାଷାକୁ ସମ୍ମାନ ଦିଆଯାଏ। ଫ୍ୟାକ୍ଟ ନମ୍ବର 6। ଭାରତର ପୂର୍ବତନ ରାଷ୍ଟ୍ରପତି ଶ୍ରୀ ଏପିଜେ ଅବ୍ଦୁଲ କାଲାମ, ଯାହାକୁ ଆମେ ଦ ମିସାଇଲ ମ୍ୟାନ୍ ନାମରେ ଜାଣିଥାଉ, ତାଙ୍କ ସମ୍ମାନାର୍ଥେ 26 ମଇରେ ସୁଇଜରଲ୍ୟାଣ୍ଡର ବିଜ୍ଞାନ ଦିବସ ଭାବରେ ପାଳନ କରାଯାଏ। କାରଣ ଏହି ଦିନ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବ୍ଦୁଲ କାଲାମ ଏହି ଦେଶ ପରିଦର୍ଶନ କରିଥିଲେ। ଫ୍ରେଣ୍ଡସ୍, ଆମ ମିସାଇଲ ମ୍ୟାନଙ୍କ ପାଇଁ ଗୋଟିଏ ଲାଇକ୍ ତ ହେବା ଦରକାର। ଫ୍ୟାକ୍ଟ ନମ୍ବର 5। ଆଜି କିଏ ବା କ୍ରିକେଟର ଫ୍ୟାନ୍ ନୁହନ୍ତି? କଣ ଆପଣ ଜାଣନ୍ତି, ହିମାଚଳ ପ୍ରଦେଶର ଏକ ସ୍ଥାନ ଚେଲ, ଏହା ଏପରି ଏକ ସ୍ଥାନ ଅଟେ ଯେଉଁଠାରେ 2444 ମିଟରର ଉଚ୍ଚତାରେ ସମଗ୍ର ବିଶ୍ୱର ସର୍ବୋଚ୍ଚ କ୍ରିକେଟ ପଡ଼ିଆ ପରିଣତ ହୋଇଛି। ଫ୍ୟାକ୍ଟ ନମ୍ବର 4। ସମଗ୍ର ବିଶ୍ୱରେ ସର୍ବାଧିକ ବର୍ଷାପାତ ହୋଇଥିବା ସ୍ଥାନ ହେଉଛି ଭାରତର ମେଘାଳୟରେ ମୌସିନରାମ ନାମକ ଏକ ଗ୍ରାମ ଅଟେ। ଏହି ସ୍ଥାନଟି ଚେରାପୁଞ୍ଜି ଠାରୁ 15 କିଲୋମିଟର ଦୂରରେ ରହିଛି। ଏହି ଗାଁରେ ପ୍ରତିବର୍ଷ ହାରାହାରି 11,872 ମିଲିମିଟର ବର୍ଷା ହୋଇଥାଏ। ଫ୍ୟାକ୍ଟ ନମ୍ବର 3। ବର୍ତ୍ତମାନ ସମୟରେ ଶିକ୍ଷା ଏବଂ ଅନୁଷ୍ଠାନର ଅନେକ ମାଧ୍ୟମ ଗଠନ କରାଯାଇଛି, କିନ୍ତୁ ଭାରତରେ ପ୍ରାୟ 700 ଖ୍ରୀଷ୍ଟପୂର୍ବରୁ ପ୍ରଥମ ବିଶ୍ୱବିଦ୍ୟାଳୟ ତକ୍ଷଶିଳାରେ ହୋଇଥିଲା, ଯେଉଁଠାରେ ହଜାର ହଜାର ଛାତ୍ରଛାତ୍ରୀ ବିଶ୍ୱର କୋଣ ଅନୁକୋଣରୁ ଭାରତୀୟ ସଂସ୍କୃତିର ଶିକ୍ଷା ପାଇବାକୁ ଆସୁଥିଲେ। ଫ୍ୟାକ୍ଟ ନମ୍ବର 2। ରାଜସ୍ଥାନର ବିକାନେର ଜିଲ୍ଲାରେ ଏକ ସ୍ଥାନ ରହିଛି ଯାହାର ନାମ ଦେଶନୋକ ଅଟେ। ଆପଣ ଏଠାରେ ଅବସ୍ଥିତ ଶ୍ରୀ କର୍ଣ୍ଣି ମାତାଙ୍କ ମନ୍ଦିରରେ ଶହ ଶହ ମୂଷା ଦେଖିବାକୁ ପାଇବେ। ସେମାନଙ୍କର ସଂଖ୍ୟା ଏତେ ଅଧିକ ଯେ ଆପଣ ପାଦ ଉଠାଇ ମନ୍ଦିରରେ ଯାଇପାରିବେ ନାହିଁ। ତେଣୁ ଏହି ପ୍ରସିଦ୍ଧ ମନ୍ଦିରକୁ ମୂଷାଙ୍କ ମନ୍ଦିର ମଧ୍ୟ କୁହାଯାଏ। ଫ୍ୟାକ୍ଟ ନମ୍ବର 1। ସାପସିଡ଼ି ଖେଳ ତ ଆପଣ ବହୁତ ଖେଳିଥିବେ, କିନ୍ତୁ କଣ ଆପଣ ଜାଣନ୍ତି, ସାପସିଡ଼ିର ଖେଳକୁ ତ୍ରୟୋଦଶ ଶତାବ୍ଦୀରେ କବି ସନ୍ତ ଜ୍ଞାନଦେବ ପ୍ରସ୍ତୁତ କରିଥିଲେ? ଏହାକୁ ପ୍ରଥମେ ମୋକ୍ଷପାତ କୁହାଯାଉଥିଲା। ଏହି ଖେଳରେ ସିଡ଼ିଗୁଡ଼ିକ ଆଶୀର୍ବାଦକୁ ପ୍ରତିଧ୍ୱନିତ କରୁଥିବା ବେଳେ ସାପମାନେ ଖରାପ ଗୁଣକୁ ପ୍ରତିଧ୍ୱନିତ କରୁଥିଲେ। ଏହି ଖେଳ କଉଡ଼ି ଏବଂ ପାଶାରେ ଖେଳାଯାଉଥିଲା। ପରେ ଏହି ଖେଳର ଅନେକ ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ଏହାର ଅର୍ଥ ସମାନ ରହିଲା, ଅର୍ଥାତ୍ ଭଲ କାର୍ଯ୍ୟ ଲୋକମାନଙ୍କୁ ସ୍ୱର୍ଗକୁ ନେଇଯାଏ, ଯେତେବେଳେ ଖରାପ କାର୍ଯ୍ୟ ସେମାନଙ୍କୁ ପୁନର୍ବାର ଜନ୍ମଚକ୍ରରେ ରଖେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଫ୍ୟାକ୍ଟ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ।